ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ସୁରମଣି ହରିଜନ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟି ୧୨ ପରିବାର ୨୬ ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ମଧ୍ୟରାତ୍ରିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ସାହିର ୨୦ ପରିବାର ରହୁଛନ୍ତି। ସମସ୍ତ ପରିବାର ଦିନ ମଜୁରିଆ, ଖଟିଲେ ପେଟ ପୋଷେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ। ଅଧିକାଂଶ ପୁରୁଷ ଲୋକ ବିଦେଶ ଯାଇ ପରିବାର ପୋଷନ୍ତି। ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ପକ୍କା ଘର ଖଣ୍ଡେ କରିପାରି ନାହାନ୍ତି। ଆବାସ ଯୋଜନା ସେମାନଙ୍କ ପାଇଁ ସାତ ସପନ। ଗତକାଲି ସବୁ ପରିବାର ଶୀତ ଅଧିକ ଥିବା ଯୋଗୁଁ ଘର ଭିତରେ କବାଟ କିଳିକି ଶୋଇଥିଲେ। ହଠାତ୍ ମଧ୍ୟରାତ୍ରିରେ ନିଆଁ ଲାଗିଗଲା। କିନ୍ତୁ ନିଆଁ ଲାଗିବାର ପରିବାର ଲୋକ କିଛି ଜାଣିନଥିଲେ କାରଣ ଏବଂ ଏନ୍ଏଚ୍ ରାସ୍ତାରେ ଯାଉଥିବା ଏକ ବୋଲର ଗାଡ଼ିରେ ବସିଥିବା ମହିଳା ଜଣକ ନିଆଁ ଲାଗିବାର ଦେଖି ସାହିକୁ ଆସି ଲୋକମାନଙ୍କୁ ଉଠାଇଥିଲେ। ଗ୍ରାମବାସୀ ଉଠି ଦେଖିବା ବେଳକୁ ନିଆଁର ଉଗ୍ର ରୂପ ନେଲାଣି। ନିଜ ପରିବାର ସଦସ୍ୟମାନଙ୍କୁ ଉଦ୍ଧାର କରି ବାହାରକୁ ଆଣିଥିଲେ, କିନ୍ତୁ ଘରୁ କିଛି ସାମାନ ଉଦ୍ଧାର କରି ପାରିନଥିଲେ। ଏପରିକି ଖାଇବା ପିଇବା ସେମାନଙ୍କର ପାଖରେ କିଛି ପଇସା ବି ନଥିଲା। ଏବଂ ସୋରଡ଼ା ଓ ଧରାକୋଟ ଦମକଳ ଆସି ବହୁ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ। ସୋରଡ଼ା ପ୍ରଶାସନ ସେଠାରେ ପହଞ୍ଚିକି ସବୁର ବ୍ୟବସ୍ଥା କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
ଜାଣିନି ଥିଲି, ଘରେ ଶୋଇ ପଡ଼ିଥିଲୁ ଆମେ। ଆଉ ଆମେ ଦୁଃଖ କଷ୍ଟ ପଡ଼ିବା ଲୋକ, ଆମେ ଦୁଃଖ କଷ୍ଟ ପଡ଼ିକି ହାଲିଆ ନେସରେ ଆଗେ ଆମେ ଶୋଇ ପଡ଼ିଥିଲୁ। ରାତିରେ ଘର ପୋଡ଼ିଗଲା। ଆଉ ରୋଡ଼ରେ ଲୋକ ଆସିକି ଆଉ କବାଟ ମାରିକି ଉଠେଇଲାକୁ ଆମେ ଉଠିଲାକୁ ଆଉ ଜାଣିଲୁ, ନହେଲେ ଜାଣିନଥିଲୁ।
ହେଲେ ଘରେ କ'ଣ କ'ଣ ସମ୍ପତ୍ତି ଥିଲା ସବୁ ପୋଡ଼ିଗଲା?
ଘରେ ଏମିତି ଦୁଃଖ କଷ୍ଟ ପଡ଼ିକି ଆଣିକି ରଖିଥିଲି ଆଉ ସାମାନ ପତ୍ର ଆଉ।
କ'ଣ କିଛି କାଢ଼ି ପାରିନ?
କିଛି କାଢ଼ି ନାହିଁ। ମୋ ପିଲା ପାଠ ପଢ଼ୁଛି ହେଲେ ତାର କାଗଜପତ୍ର ବହିପତ୍ର ସବୁ ପୋଡ଼ିଗଲା। ହଁ, କପଡ଼ା ପତ୍ର ସବୁ ପୋଡ଼ିଯାଇଛି, କିଛି ନାହିଁ ହେଲେ।
ହେଲେ ଆପଣ ଜଣେ ବିଧବା ଲୋକ, ଯୋଉଟା କି ଯାହା ରଖିଥିଲେ ସଞ୍ଚିତ ଅଛି ସବୁ ସମ୍ପତ୍ତି ସରିଗଲା।
ସବୁ ସବୁ ସବୁ।
ହେଲେ ବର୍ତ୍ତମାନ ବଞ୍ଚିବ କେମିତି, ରହିବ କେମିତି?
ଆଜ୍ଞା, ସାହାଯ୍ୟ ହେଲେ ଆଗା ଏମିତି ଆଉ ରହିବୁ, ଆଉ କିଅଣ ରହିବୁ? ନହେଲେ ଶୀତ କାକରରେ ଆମେ ଅବସ୍ଥା ହେବୁ ନା ଆଉ।
ଆଚ୍ଛା, ଆପଣଙ୍କୁ କାହିଁକି ଘର ଦେଇନାହାନ୍ତି? ଇନ୍ଦିରା ଆବାସ ତ ସମସ୍ତେ ପାଉଛନ୍ତି।
ଆଜ୍ଞା, ଦେଇ ତ ନାହାନ୍ତି ଆମେ କେମିତି ଆଉ। ହଁ, ଯାଇ ମାଗିଛି।
କାହାକୁ କହିଛ?
ବିଡ଼ିଓ ଅଫିସରେ ଯାଇଥିଲି।
କ'ଣ କହିଲେ ବିଡ଼ିଓ?
ହବ ବୋଲି ଦିଆହବ ବୋଲି ଆଉ କହିଲେ, ଆଉ କିଛି କାହିଁ କହିନାହାନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଦେଇଦେଲେନି।
ନା, ପାକା ଘର ଥିଲେ କି ନିଆଁ ନାଗିନଥାନ୍ତା। ଆଉ ଏମିତି ଚାଳ ଘର ହେବାରୁ ନିଆଁ ନାଗିଲା, ଆଉ କଣ କରିବୁ?
ଏବେ କ'ଣ କ'ଣ କ୍ଷତି ହେଇଛି?
ସଫା ତ କ୍ଷତି ହେଇଯାଇଛି, କିଛି ଗୋଟେ ଜାୟାଟେ ହେଲେ ବାହାରିନି ମୋ ଘରେ, କପଡ଼ା ଟିକେ ହେଲେ ବାହାରିନି।
କେମିତି ନିଆଁ ଲାଗିଗଲା?
ମୁଁ ଜାଣିନାହିଁ ବୋଲି କହୁଛି ପରା ଆଜ୍ଞା। ମୁଁ ନଥିଲି, ଝିଅ ଘରକୁ ଯାଇଥିଲି ଆରେ। ସେ 12 ଘଣ୍ଟା ରାତିରେ ଆଗ ମୁଁ ଆସିଲା ବେଳକୁ ଦମକଳ ଲାଗିଛି, ସବୁ ପୋଡ଼େଇ ଦେଲାଣି।
ହେଲେ ଏବେ ଏ ବୟସରେ ରହିବ କେମିତି, ଖାଇବ କ'ଣ, କେମିତି ଚଳିବ?
ପୋଡ଼ିବା କିଏ ଭଗବାନ ଆଗ ସାହା ହବ, ତମମାନେ ସାହା ହବ, ଆଉ କିଏ ସାହା ହବ?
ହେଲେ ଯାହା ଘରେ ଥିଲା କ'ଣ ସାମାନ ପତ୍ର କିଛି ଯୋଗାଡ଼ କରିପାରୁନାହାନ୍ତି?
କିଛି ତ ନାହିଁ। ଟଙ୍କା ପଇସା ଯାହା ଥିଲା ମୁଁ ରଖିଦେଇକି ତ ଯାଇଥିଲି ଝିଅ ଘରକୁ, ରାତ କାଲି ଏକା ଯାଇଥିଲି। କିଛି ତ କାଢ଼ି ନାହିଁ ମୋର, କିଏ ତ ନାହାନ୍ତି, କାଢ଼ି ନାହିଁ ହେଲା। ଆଉ ମୁଁ ନଥିଲି।
ହେଲେ ଏବେ ଖାଇବ କେମିତି, ବଞ୍ଚିବ କେମିତି?
କେମିତି ବୋଲେ ତମମାନେ ଏକା ଦବ, ଆଉ କିଏ ଅଛି ମୋର ଆଉ ଦେବା ପାଇଁ?
ପ୍ରଶାସନ ପହଞ୍ଚିଲାଣି ପାଖରେ? ସରକାର ପହଞ୍ଚିଲାଣି କି ପାଖରେ?
ହଁ।
କ'ଣ କହିଲେ?
ତାକୁ ସବୁ ଦେଖ ବଡ଼ କରିକି ନେଇଛି ଆଉ ଦେଇଛି, ଚୁଡ଼ା ଦଣ୍ଡ ଦେଇଛି ଆଉ ସେ କିଟା ଯେ ସେ ଘରକୁ ଦେଖେଇଛି ଆସିକି ରହିବ ବୋଲି। ସେଠି ଯାଇନୁ, ପାଲୁ ଦେଇ ବୋଲି କହିଛି, ଟଙ୍କା ପଇସା ଦେଇ ବୋଲି ତ କହିଛି, ଘର ଦ୍ୱାର ଦେଇ ବୋଲି ତ କହିଛି।
ହେଲେ ସରକାର ତ ସମସ୍ତଙ୍କୁ ଇନ୍ଦିରା ଆବାସ, ଆବାସ ଯୋଜନା ଦଉଛନ୍ତି, ତମକୁ କାହିଁକି ମିଳିନି?
ଅମତି ମିଳି ନାହିଁ ତ ଆଜ୍ଞା।
କାହିଁକି ମିଳିଲାନି?
କେ ଜାଣି କଣ ପାଇଁ ମିଳିଲା ନାହିଁ ଯେ, କିଏ ଜାଣିଛି।
ଗଞ୍ଜାମ ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।